ପ୍ରିଣ୍ଟ ଆଉଟ୍ ଆଣିଛ ନା? ପ୍ରିଣ୍ଟ ଆଉଟ୍ ଆଣିଛ, ଦିଅ। ଏଇଟା ପ୍ରିଣ୍ଟ ଆଉଟ୍ ନା? ଏଇଟା ପ୍ରିଣ୍ଟ ଆଉଟ୍ ଦେଖିଛ କଲର କେତେ ଫିକା ଆସିଛି? ଆଗ ନିଜ କାମ ଠିକ ସେ କର, ତାପରେ ମତେ ଜ୍ଞାନ ଦବ। ଯାଅ ଯାଅ, ଆଉଥରେ ପ୍ରିଣ୍ଟ ଆଉଟ୍ ବାହାର କରିକି ନେଇକି ଆସ। ଶୁଭିଲାନି? ଯାଅ ଆଉ ପ୍ରିଣ୍ଟ ଆଉଟ୍ ନେଇକି ଆସ। Do it properly, okay?
ରୁହ ଭାଇ, ଚା ମୁଁ ସର୍ଭ କରିଦେଉଛି।
ନାଇଁ ଚନ୍ଦନ, ମୁଁ ସର୍ଭ କରିଦେଉଛି।
ଆମକୁ ଫାର୍ଷ୍ଟ ଆମ ପ୍ରଡକ୍ସନ ପ୍ଲାନ୍ ବନାଇବାକୁ ପଡ଼ିବ ନା କ'ଣ କହୁଛନ୍ତି?
ଏବେ କୁହ ଦିଦି, ଏବେ କୁହ, ମୁଁ କେମିତି ସହିପାରିଥାନ୍ତି? ହଁ, ଏସବୁ ଦେଖିଲା ପରେ ମୋ ରକ୍ତ ପୁରା ଗରମ ହେଇଗଲା। ସତ କହୁଛି ଦିଦି, ମୁଁ ଯଦି କିଛି ସମୟ ସେ ଅଫିସରେ ରହିଥାନ୍ତି, ସେ କୁନିକାର ମର୍ଡର କରିଦେଇଥାନ୍ତି। ମୁଁ ତା ସାଙ୍ଗରେ କାମ କରିପାରିବିନି ଦିଦି, ମୁଁ ସେଠି କାମ କରିପାରିବିନି, କରିପାରିବିନି ମୁଁ।
ଆରେ ଆରେ, ଇଏ କ'ଣ ହଉଛି? ଆରେ ଚୁପ୍ ହ ପିୟୁଷ, ଏମିତି ହେଲେ ହବ?
ତୁ ଚିନ୍ତା କରନି ପିୟୁଷ, କୁନିକାଠୁ ତାର ଅପମାନ ପ୍ରତିଶୋଧ ନେବାକୁ ପଡ଼ିବ। ମୁଁ ଖୁବ୍ ଶୀଘ୍ର ତାକୁ ଦଣ୍ଡ ଦେବି। ତାର ଜାଣିବା ଉଚିତ, ଆମେ ତା ଅଣ୍ଡରରେ କାମ କଲେ ବି ସିଏ ଆମକୁ ସମ୍ମାନ ଦବ, ଦବାକୁ ପଡ଼ିବ ତାକୁ।
ଆରେ ରହ ପିୟୁଷ, ଟିକେ କାନ୍ଦ ବନ୍ଦ କର, କଥାଟା ତ ଟିକେ ବୁଝ।
ଭାଇ, ମୁଁ କ'ଣ ବୁଝିବି? ମୁଁ ତ ସେ କୁନିକା କମ୍ପାନୀରେ କାମ କରିବିନି। କିନ୍ତୁ ଭାଇ, ତୁମେ ବି ସେଠି କାମ କରିବନି, ପ୍ଲିଜ୍ ପ୍ଲିଜ୍ ଭାଇ। ତୁମେ ଆଉ ଗୌରୀ ଦିଦି ତୁମ ଜୀବନରେ ବହୁତ ସହିଛ, ବହୁତ। ଏବେ ତୁମ ଜୀବନରେ ଖୁସିର ଦିନ ଆସିବା କଥା, ତୁମେ ଖୁସି ରହିବା ଉଚିତ। ଭାଇ ପ୍ଲିଜ୍, ଆମେ ପଛେ ଆଉ କିଛି କରିବା, ପ୍ଲିଜ୍ ଏ ଜବ୍ କରନ୍ତୁନି, ପ୍ଲିଜ୍ ଏ ଜବ୍ କରନି ତୁମେ।
ପିୟୁଷ, କ'ଣ ଇଏ? ମୋର ଏତେ ବଳୁଆ, ଏତେ ଷ୍ଟ୍ରଙ୍ଗ ଭାଇ ଏମିତି ଦୁର୍ବଳ କାହିଁକି ହେଇ ପଡ଼ୁଛି?